ଯାହା ଆଜି ବଜେଟ୍ ଉପସ୍ଥାପନ କରାଯାଇଛି ଏବଂ ଏହି ବଜେଟ୍ ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଥିଲା, କାହାକୁ କେତେ ମିଳିଛି। ଏବଂ ଏସବୁ ଭିତରେ ଆମେ ଆପଣଙ୍କ ସାମ୍ନାରେ ଗୋଟିଏ ତଥ୍ୟ ରଖିବୁ, କିନ୍ତୁ ତା ପୂର୍ବରୁ କହି ରଖୁଛୁ, ଆଜି 2024-25 ବର୍ଷ ପାଇଁ ଯଦି ଦେଖିବା, 48 ଲକ୍ଷ କୋଟିରୁ ଅଧିକ ଟଙ୍କାର ବଜେଟ୍ ଯାହାକି ଆଗତ ହେଇଛି। ଯେତେବେଳେ ବଜେଟ୍ ଆଗତ ହୁଏ, ଆମର ନଜର ରହିଥାଏ କେଉଁ କେଉଁ କ୍ଷେତ୍ରରେ କେତେ ଟଙ୍କା ମିଳୁଛି ଏବଂ ଆଉ ଗୋଟିଏ ପଟେ ଯେଉଁ ଇନକମ୍ ଟ୍ୟାକ୍ସ କଥା, ବିଭିନ୍ନ ଟ୍ୟାକ୍ସ କଥା ରହିଛି, ତା ଉପରେ ମଧ୍ୟ ଆମର ନଜର ରହିଥାଏ। ଏହା ଛଡ଼ା ଯେଉଁ ଟଙ୍କା ମିଳେ, କ'ଣ ଶସ୍ତା ହୁଏ, କ'ଣ ମହଙ୍ଗା ହୁଏ, ଆମର ତା ଉପରେ ନଜର ଥାଏ। କିନ୍ତୁ କେବେ ଭାବିଛନ୍ତି କି ଯେଉଁ ଏତେ ଟଙ୍କାର ବଜେଟ୍ ଆଗତ ହେଉଛି, ଇଏ ବଜେଟ୍ ଯେଉଁ ପ୍ରସ୍ତାବ ଦିଆଯାଏ, ଏଇ ଏଇ କ୍ଷେତ୍ର ପାଇଁ ଏତିକି ଟଙ୍କା ଖର୍ଚ୍ଚ ହେବ, ତାହା କେମିତି କରାଯାଇଥାଏ ବା ସେ ଟଙ୍କାକୁ କେମିତି ଆଗତ କରାଯାଏ, ସେ ଟଙ୍କା କେଉଁଠୁ ଆସେ ଆଉ ତାକୁ କେମିତି ଖର୍ଚ୍ଚ କରାଯାଏ? ତ ଏ ନେଇକି ଆମେ ସବିଶେଷ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଯେତେବେଳେ ବଜେଟରେ ଯେଉଁ ଟଙ୍କା ଆଗତ କରାଯାଉଛି, ସେ ଟଙ୍କା କେଉଁଠୁ ଆସେ ଆଉ ସେଇ ଟଙ୍କାକୁ କେମିତି ଖର୍ଚ୍ଚ କରାଯାଏ, ତାର ଗୋଟେ ଛୋଟିଆ ଉଦାହରଣ ଦେବୁ ଆମେ ଆପଣଙ୍କୁ। ଏତେ ଆମାଉଣ୍ଟ ବା ଏତେ ଟଙ୍କାର ଯେଉଁ 48 ଲକ୍ଷ କୋଟିରୁ ଅଧିକ ଟଙ୍କାର ଆମେ ଆପଣଙ୍କୁ ତଥ୍ୟ ଦେବୁନି। ଗୋଟିଏ ଟଙ୍କାର ଉଦାହରଣ ଦେଇକି ଆମେ ଆପଣଙ୍କୁ ବୁଝେଇବୁ ଯେ ବଜେଟ୍ ବେଳେ ଯେତେବେଳେ ବିଭିନ୍ନ ସେକ୍ଟର ପାଇଁ ଟଙ୍କା ଯେତେବେଳେ କୁହାଯାଉଛି ଖର୍ଚ୍ଚ ହେବ, କେଉଁଠୁ ଆସେ ଆଉ କେମିତି ଖର୍ଚ୍ଚ ହୁଏ। ତ ଆପଣଙ୍କ ସାମ୍ନାରେ ମୁଁ ଗୋଟିଏ ଟଙ୍କିକିଆ ଯେଉଁ ଚିହ୍ନ ଆପଣ ଦେଖୁଛନ୍ତି, ସେ ଏକ ଟଙ୍କାର ଉଦାହରଣରେ ଆମେ ଆପଣଙ୍କୁ ବୁଝେଇବୁ। ଧର ଏଇ ଯେଉଁ ଗୋଟିଏ ଟଙ୍କା ରହିଛି, ତାହା କେମିତି ଆସେ, କେଉଁ କେଉଁ କ୍ଷେତ୍ରରେ ଗୋଟିଏ ଟଙ୍କା ଆସେ। ଏଇ ଯେଉଁ ରଙ୍ଗଟି ଆପଣ ଦେଖୁଛନ୍ତି, ନୀଳ ରଙ୍ଗ, ଆୟକର, ଅର୍ଥାତ୍ ଆୟକରରୁ ଆସେ 19 ପଇସା। ମୁଁ ଆପଣଙ୍କୁ ଟିକେ ଗୋଟିଏ ଚିହ୍ନ ବା ମାର୍କ କରିକି ବର୍ତ୍ତମାନ ସମୟରେ ମଧ୍ୟ ଦେଖାଇବାକୁ ଚାହିଁବି ଯେ ଆପଣ ବର୍ତ୍ତମାନ ସମୟରେ ଯାହା ଦେଖୁଛନ୍ତି ଯେ ଆୟକରରୁ ଆସେ 19 ପଇସା। ସେଇଭଳି ଭାବରେ କେନ୍ଦ୍ରୀୟ ଆମଦାନୀ ଶୁଳ୍କ, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, କେନ୍ଦ୍ରୀୟ ଆମଦାନୀ ଶୁଳ୍କ କଥା ଯଦି କହିବା, ତାହେଲେ 5 ପଇସା କେନ୍ଦ୍ରୀୟ ଆମଦାନୀ ଶୁଳ୍କରୁ ଆସେ। ଏଇ ଯେଉଁ ଦେଖୁଛନ୍ତି ଆପଣ 18 ପଇସା ଜିଏସ୍ଟି ଓ ଅନ୍ୟାନ୍ୟ ଟିକସ ଯେଉଁ ରହିଛି, ଜିଏସ୍ଟି ଓ ଅନ୍ୟାନ୍ୟ ଟିକସ, ସେଥିରୁ ଆସେ 18 ପଇସା। ଠିକ୍ ସେଇଭଳି ଭାବରେ କର୍ପୋରେଟ୍ ଟିକସ, କର୍ପୋରେଟ୍ କ୍ଷେତ୍ର ଯେଉଁ ରହିଛି, ସେଥିରୁ ଯେଉଁ ଟିକସ କେତେ ଆଦାୟ ହୁଏ ନା 17 ପଇସା। ଠିକ୍ ସେଇଭଳି ଭାବରେ ଅବକାରୀ ଶୁଳ୍କ, ଅବକାରୀ ରୁ ଯେଉଁ ଶୁଳ୍କ ଆସେ ତାହା ହେଉଛି, ଏଇଠି ଆପଣ ଦେଖନ୍ତୁ, 4 ପଇସା। ତାପରେ ରହିଛି ଅଣ ଋଣ ପୁଞ୍ଜି ଆୟ, ଅଣ ଋଣ ପୁଞ୍ଜି ଆୟ, ଅର୍ଥାତ୍ ଏଇ କ୍ଷେତ୍ରରୁ ଆସେ, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଆପଣଙ୍କ ସାମ୍ନାରେ ଆମେ ମଧ୍ୟ ସେ ତଥ୍ୟ ରଖୁଛୁ ଯେ କେମିତି 4 ପଇସା, 1 ପଇସା ଆସେ। ଏଇଠି ଆପଣ ଦେଖିପାରୁଛନ୍ତି, ଅଣ ଋଣ ପୁଞ୍ଜି ଆୟରୁ 1 ପଇସା ଆସିଥାଏ। ଠିକ୍ ସେଇଭଳି ଭାବରେ ଅଣ ଟିକସ ରାଜସ୍ୱ କଥା ଯଦି ଆମେ ଦେଖିବା, ଅଣ ଟିକସ ରାଜସ୍ୱରୁ 9 ପଇସା ଆସିଥାଏ ଏବଂ ଋଣ ଆଉ ଦେୟରୁ ଆସିଥାଏ 27 ପଇସା। ଆମେ ଆଉ ଥରେ ଆପଣଙ୍କ ସାମ୍ନାରେ ଏଇ ଟଙ୍କାଟେ କେମିତି ଆସେ ଆଉ କେମିତି ଖର୍ଚ୍ଚ ହୁଏ ତାର ତଥ୍ୟ ଆଉ ଥରେ ଆପଣଙ୍କୁ ଦେଇ ରଖୁଛୁ, ଯେଉଁ ଗୋଟିଏ ଟଙ୍କା କେମିତି ଆସେ, ସରକାର କେଉଁ କେଉଁ କ୍ଷେତ୍ରରୁ ଏଇ ପଇସାକୁ ପାଇଥାନ୍ତି। ଆୟକରରୁ 19 ପଇସା ଆସିଥାଏ, କେନ୍ଦ୍ରୀୟ ଆମଦାନୀ ଶୁଳ୍କ ଥାଏ 5 ପଇସା, ଜିଏସ୍ଟି ଓ ଅନ୍ୟାନ୍ୟ ଟିକସରୁ 18 ପଇସା, କର୍ପୋରେଟ୍ ଟିକସରୁ ଆସେ 17 ପଇସା, ଅଣ ଋଣ ପୁଞ୍ଜି ଆୟ ହେଇଥାଏ 1 ପଇସା, ଅଣ ଟିକସ ରାଜସ୍ୱ ଆସିଥାଏ 9 ପଇସା ଆଉ ଋଣ ଆଉ ଦେୟରୁ ଆସିଥାଏ 27 ପଇସା। ସବୁ ମିଶିକି ହେଉଛି 1 ଟଙ୍କା। ଇଏ ଗୋଟିଏ ଉଦାହରଣ ଯେ ସରକାର ଏଇ ଏଇ କ୍ଷେତ୍ରରୁ ଟଙ୍କାଟିଏ ଆସିଥାଏ। ଆଚ୍ଛା, ଟଙ୍କାଟେ ଖର୍ଚ୍ଚ କେମିତି ହୁଏ, ସେ ଖର୍ଚ୍ଚର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବୁ। ଇଏ ଟଙ୍କା ଯାଏ କେମିତି, ଗୋଟିଏ ଟଙ୍କାର ଉଦାହରଣ ଯେହେତୁ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ଟଙ୍କା କେମିତି ଯାଏ ନା ଋଣ ପରିଶୋଧ, ସରକାର ଯେଉଁ ଋଣ କରିଥାନ୍ତି, ଯଦି ସେ ଋଣ ପରିଶୋଧ କଥା ଦେଖିବା, ତାହେଲେ ଋଣ ପରିଶୋଧରେ 19 ପଇସା ଯାଇଥାଏ। ଠିକ୍ ସେଇଭଳି କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ସେ ବାବଦକୁ ଯେଉଁ ପଇସା ଯାଏ କେତେ ନା କେନ୍ଦ୍ରୀୟ ଯୋଜନାରେ ଯାଏ 16 ପଇସା, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି। ସବସିଡି, ଆପଣ ଦେଖିଥିବେ ବିଭିନ୍ନ କ୍ଷେତ୍ରରେ ସବସିଡି ଦିଆଯାଏ, ତ 16 ପଇସା ଯାହା ଆମେ ଆପଣଙ୍କୁ ରଖୁଥିଲୁ, ସବସିଡି ପାଇଁ ଯାଇଥାଏ 6 ପଇସା, ଅର୍ଥାତ୍ ସବସିଡି କ୍ଷେତ୍ରରେ 6 ପଇସା ଖର୍ଚ୍ଚ ହୁଏ। ପ୍ରତିରକ୍ଷା ଖର୍ଚ୍ଚ, ପ୍ରତିରକ୍ଷା ପାଇଁ ମଧ୍ୟ ଗୋଟେ ବଡ଼ ଆମାଉଣ୍ଟ ସବୁବେଳେ ସରକାର ରଖିଥାନ୍ତି, ତ ପ୍ରତିରକ୍ଷା ଖର୍ଚ୍ଚ କେତେ ହେଇଥାଏ? 8 ପଇସା। ଠିକ୍ ସେମିତି ରାଜ୍ୟ ଟିକସ ଭାଗ, ଅର୍ଥାତ୍ ରାଜ୍ୟକୁ ଯେଉଁ ଟିକସ ଭାଗ ସରକାର ଦେଇଥାନ୍ତି, ତାହା ଥାଏ 21 ପଇସା। ଅର୍ଥ କମିଶନ ଓ ଅନ୍ୟ ଦେୟ, ଅର୍ଥ କମିଶନକୁ ଯେଉଁ ଅର୍ଥ ଦିଆଯାଏ, ଅନ୍ୟାନ୍ୟ ଯେଉଁ ଦେୟ ରହିଥାଏ, ଅର୍ଥ କମିଶନ ଅନ୍ୟାନ୍ୟ ଦେୟ, ସେଥିରେ ଯାଏ 9 ପଇସା। କେନ୍ଦ୍ର ପ୍ରାୟୋଜିତ ଯୋଜନା, ଅର୍ଥାତ୍ ଯେଉଁଥିରେ କେନ୍ଦ୍ର ଆଉ ରାଜ୍ୟ ମିଳିତ ଭାବରେ ଯେଉଁ ଯୋଜନାକୁ ଚଳାଇଥାନ୍ତି, ତାକୁ କେନ୍ଦ୍ର ପ୍ରାୟୋଜିତ ଯୋଜନା ବା କେନ୍ଦ୍ରର କିଛି ଅଂଶ ମଧ୍ୟ ଥାଏ, ଆଉ ସେଥିପାଇଁ ଖର୍ଚ୍ଚ ହୋଇଥାଏ 8 ପଇସା। ଅନ୍ୟାନ୍ୟ ଯେଉଁ ଖର୍ଚ୍ଚ ଗୁଡ଼ିକ ରହିଛି, ସେଥିପାଇଁ 9 ପଇସା ଯାଏ। ଆଉ ପେନସନ୍ ଯେଉଁ ଦିଆଯାଏ, ସେଥିପାଇଁ ଯାଏ 4 ପଇସା। ତ ଇଏ ରହିଛି ଗୋଟିଏ ଟଙ୍କାର ହିସାବ ଯେ ଗୋଟିଏ ଟଙ୍କା କେମିତି ଯାଏ। ଆଉ ଥରେ ଆପଣଙ୍କୁ ଏଇ ଗୋଟିଏ ଟଙ୍କା କେମିତି ଖର୍ଚ୍ଚ କରାଯାଏ, ସରକାର କେମିତି ଖର୍ଚ୍ଚ କରନ୍ତି, ଆୟ କେମିତି ହୁଏ ଆମେ ଆପଣଙ୍କୁ ଦେଖେଇଲୁ, ଖର୍ଚ୍ଚ କେମିତି କରାଯାଏ ସେ ତଥ୍ୟ ଯେମିତି ଦେଉଥିଲୁ ଆପଣଙ୍କୁ। ଋଣ ପରିଶୋଧ, ସରକାର ଯେଉଁ ଋଣ କରିଥାନ୍ତି ତାକୁ ପରିଶୋଧ ପାଇଁ 19 ପଇସା ଖର୍ଚ୍ଚ ହୁଏ। ସେମିତି କେନ୍ଦ୍ରୀୟ ଯୋଜନା, ଯାହା କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ସେଥିପାଇଁ ଯେଉଁ ଖର୍ଚ୍ଚ ହୁଏ ସେଥିରେ ଯାଏ 16 ପଇସା। ଠିକ୍ ସେମିତି ସବସିଡି ବିଭିନ୍ନ କ୍ଷେତ୍ରରେ ଯେଉଁ ଦିଆଯାଉଛି ସେଥିପାଇଁ ଯାଏ 6 ପଇସା। ପ୍ରତିରକ୍ଷା ଖର୍ଚ୍ଚ, ବିଭିନ୍ନ ପ୍ରତିରକ୍ଷା ପାଇଁ ଯେଉଁ ନୂତନ ଯନ୍ତ୍ରାଂଶ କିଣିବା ହେଉ ବା ପ୍ରସ୍ତୁତି କରାଯାଉ ଯେଉଁ ଯୁଦ୍ଧାସ୍ତ୍ର କଥା, ସେଥିପାଇଁ ଯଦି ପ୍ରତିରକ୍ଷା ଖର୍ଚ୍ଚ ଦେଖିବା ତାହେଲେ ତାହା ହେଉଛି 8 ପଇସା। ରାଜ୍ୟ ଟିକସ ଭାଗ ଯେଉଁ ସରକାର ଦିଅନ୍ତି ସେଥିପାଇଁ 21 ପଇସା ଖର୍ଚ୍ଚ ହୁଏ। ଅର୍ଥ କମିଶନ ଓ ଅନ୍ୟାନ୍ୟ ଦେୟ, ଅର୍ଥ କମିଶନକୁ ଦିଆଯାଏ, ଅନ୍ୟାନ୍ୟ ଦେୟ ରହିଛି, ସେଥିପାଇଁ ଖର୍ଚ୍ଚ ହୋଇଥାଏ 9 ପଇସା। କେନ୍ଦ୍ର ପ୍ରାୟୋଜିତ ଯୋଜନା ଯେଉଁ କଥା ଆମେ କହୁଥିଲୁ, ଯେଉଁଥିରେ କେନ୍ଦ୍ରର ବି ଭାଗିଦାରୀ ରହିଛି, ରାଜ୍ୟର ବି ଭାଗିଦାରୀ ରହିଛି, ଯେଉଁଥିରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦେବାକୁ ପଡ଼େ, କେନ୍ଦ୍ର ପ୍ରାୟୋଜିତ ଯୋଜନା ଯେଉଁ ରହିଛି ସେଥିରେ ଖର୍ଚ୍ଚ ହୁଏ 8 ପଇସା। ଅନ୍ୟାନ୍ୟ ଯେଉଁ ଖର୍ଚ୍ଚ ରହିଛି ସେଥିପାଇଁ ଖର୍ଚ୍ଚ ହୁଏ 9 ପଇସା। ଆଉ ପେନସନ୍ ପାଇଁ ଖର୍ଚ୍ଚ ହୋଇଥାଏ 4 ପଇସା। ତ ଇଏ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଗୋଟିଏ ଟଙ୍କାର ଗୋଟେ ଉଦାହରଣ ଆମେ ଆପଣଙ୍କୁ ଏଇଥିପାଇଁ ଦେଖେଇଲୁ, କାରଣ ଅଧିକ ଯଦି ଆମେ ଅର୍ଥର ଆପଣଙ୍କୁ ଦେଖେଇବୁ ତାହେଲେ ହୁଏତ ଗୋଟେ କନଫ୍ୟୁଜନ୍ ଆସିପାରେ, ଦ୍ୱନ୍ଦ୍ୱ ଆସିପାରେ। ସେଥିପାଇଁ ଗୋଟିଏ ଟଙ୍କାର ଉଦାହରଣରେ ଆମେ ଆପଣଙ୍କୁ ବୁଝେଇଲୁ, କାରଣ ସ୍ୱାଭାବିକ ଜିନିଷ ଯେତେବେଳେ ବଜେଟ୍ରେ ଆମେ ଏତେ ଏତେ ଟଙ୍କା ଶୁଣୁ ସେତେବେଳେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ସରକାର ଏ ଟଙ୍କା ଆଣୁଛନ୍ତି କେଉଁଠୁ ଆଉ ତାକୁ ଖର୍ଚ୍ଚ କେମିତି କରନ୍ତି, କେଉଁ କେଉଁ କ୍ଷେତ୍ରରେ କେମିତି ଖର୍ଚ୍ଚ କରାଯାଏ। ସେଥିପାଇଁ ଗୋଟିଏ ଟଙ୍କାର ଉଦାହରଣ ଦେଇକି ଆମେ ଆପଣଙ୍କୁ ଦେଖେଇଲୁ ଯେ କେଉଁ କେଉଁ କ୍ଷେତ୍ରରୁ ସରକାର କେତେ ପଇସା ପାଇଥାନ୍ତି ଆଉ କେଉଁ କେଉଁ କ୍ଷେତ୍ରରେ ସେ ଗୋଟିଏ ଟଙ୍କାକୁ ଖର୍ଚ୍ଚ କରିଥାନ୍ତି।